ନମସ୍କାର, ଜୟ ଜଗନ୍ନାଥ। ମୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଦାୟିତ୍ୱରେ କାର୍ଯ୍ୟ କରୁଛି ପ୍ରଦୀପ ବିଶ୍ୱାସ। ଆଉ ଆମର ଯେଉଁ ଯେତେ ଦିନ ଯାଏ ଦାବି ପୂରଣ ନ ହେବ, ସେତେ ଦିନ ଯାଏ ଆମେ ଷ୍ଟୀୟାରିଂ ଛାଡ଼ ଆନ୍ଦୋଳନ କରିବୁ। ଆମେ ନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟୀୟାରିଂ ଛାଡ଼ ଆନ୍ଦୋଳନ କରୁଛୁ।
କ'ଣ ଦାବି ରହିଛି ଆପଣଙ୍କ? ମୁଖ୍ୟତଃ ଦାବି କ'ଣ?
ଆମର ମୁଖ୍ୟ ଦାବି ହେଲା, ଦେଖନ୍ତୁ, ଆମେ ଗୋଟେ ସାଧାରଣ ଡ୍ରାଇଭର। ଆମେ ଯଦି ରାସ୍ତାଘାଟରେ ଯାଉଛୁ, ଗୋଟେ ପାଇଖାନା ବ୍ୟବସ୍ଥା ନାହିଁ ଏବଂ ଗୋଟେ ରେଷ୍ଟ ରୁମ୍, ସେ ରେଷ୍ଟ ରୁମ୍ ବି ନାହିଁ। ନବରଙ୍ଗପୁର ଜିଲ୍ଲାରେ ବି ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ବି ଆମର ଗୋଟେ ପାଇଖାନାର ବ୍ୟବସ୍ଥା ବି ନାହିଁ। ଆମେ ସେଇ ବୋଟଲ ଧରିକି ଏକା ଯାଉଛୁ ଲାଟ୍ରିନ୍। ସ୍ୱଚ୍ଛ ଭାରତ ଆମେ କହୁଛୁ ସିନା, କିନ୍ତୁ ଆମେ ସ୍ୱଚ୍ଛ ଏବେ ପର୍ଯ୍ୟନ୍ତ ନାହିଁ। ସେ ବୋଟଲ ଧରିକି ଆମେ ସେ ଲାଟ୍ରିନ୍ ରାସ୍ତା କଡ଼ରେ ବସୁଛୁ। ସେଥିପାଇଁ ଆମର ନ୍ୟାଯ୍ୟ ଦାବି ଯେଉଁଟା ଆମର 1 ନମ୍ବର ହେଲା ସେଇ ପଏଣ୍ଟଟା। ଆଉ ଗୋଟେ ଅଛି ଆମର ଯେଉଁ ଷ୍ଟୀୟାରିଂ ଛାଡ଼ ଆନ୍ଦୋଳନ ପାଇଁ ଯେଉଁ ଆମର ଭାଇମାନଙ୍କୁ ଅବଗତ କରାଇଲୁ, ଆଗରୁ ବି ଅବଗତ କରାଇଲୁ ଏବଂ ଆମର ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ମାନ୍ୟତା ଦିଆଯାଉ। 3 ହେଲା ଆମର ଯେଉଁ ଓଡ଼ିଶାରେ କଳକାରଖାନା ଅଛି, ସେ କଳକାରଖାନାରେ ଆମର ଓଡ଼ିଶାର ଯେତିକି ଡ୍ରାଇଭର ଭାଇ ଅଛି, 70% ଭାଇକୁ ଡ୍ରାଇଭର ମାନ୍ୟତା ଦିଆଯାଉ। ଏବଂ ଆମର ଯେଉଁ 60 ବର୍ଷ ବୟସ ହେଇଯାଉଛି, ଗୋଟେ ଡ୍ରାଇଭର ବୁଢ଼ା ହେଇଯାଉଛି, ସେତେବେଳେ କୌଣସି ପେନସନ୍ର ବ୍ୟବସ୍ଥା ନାହିଁ। ସେଇଟା ବି ପେନସନ୍ 60 ବର୍ଷ ପରେ ପେନସନ୍ଟା କରାଯାଉ। ଆଉ ଗୋଟେ ଦାବି ଅଛି ଆମର, ଯେଉଁ ଅଟୋ ଭାଇମାନେ, ସେ ଭାଇମାନଙ୍କୁ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ, କାହିଁକିନା ସେମାନେ ଗୋଟେ ଡ୍ରାଇଭର, କିନ୍ତୁ ସରକାର ସେମାନଙ୍କୁ ଲେବର ହିସାବରେ ମାନ୍ୟତା ଦେଉଥିଲେ। କିନ୍ତୁ ଆମେ ଚାହୁଁଛୁ, ଆମର ଦାବି, ସେ ଭାଇମାନଙ୍କୁ ୱେଲଫେୟାର ବୋର୍ଡ଼ରେ ସେମାନଙ୍କୁ ଡ୍ରାଇଭର ହିସାବରେ ସାମିଲ କରାଯାଉ।
ଆଉ ଗୋଟେ କଥା ଆଜ୍ଞା, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ ଷ୍ଟୀୟାରିଂ ଛାଡ଼ିବା ଦ୍ୱାରା। ଦରଦାମ ବି ବୃଦ୍ଧି ହେବାର ବହୁତ ଆଶଙ୍କା ରହିଛି। ଏଥିପ୍ରତି କେମିତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଶଙ୍କା ରହିଛି। ଆଜି ସରକାର ଯଦି ଆଜି ମାନୁନାହାନ୍ତି ବୋଲିକି ଆମେ ଆଗରୁ ବି ଅବଗତ କଲୁ, ପବ୍ଲିକକୁ କହିଲୁ ଏବଂ ସମସ୍ତ ଅନଲାଇନ୍ ମାଧ୍ୟମରେ ଆମେ ଜଣାଇଦେଲୁ। ଯଦି ଆଜି ଅସୁବିଧା ସମ୍ମୁଖୀନ ପବ୍ଲିକ ହେବ, ସେଇଟା ସରକାର ଦାୟୀ ରହିବେ, ଆମେ ଦାୟୀ ରହିବୁ ନାହିଁ। କାହିଁକିନା ଆମେ ଡ୍ରାଇଭର, ଆମେ ଷ୍ଟୀୟାରିଂ ଛାଡ଼ିଦେବୁ ବୋଲେ ପବ୍ଲିକ ଯେତେବେଳେ ଦାୟୀ ରହିବେ। ଏଇଟା ଆମେ ଡ୍ରାଇଭରମାନଙ୍କୁ ମୁଁ ଅନୁରୋଧ କରିବି, ପବ୍ଲିକ ମାନଙ୍କୁ ଆମକୁ ଦାୟୀ ରଖିବେ ନାହିଁ, ଏଇଟା ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ।